ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ମୋର ସ୍ୱାଗତ କରୁଛି ଇକେ ଓଡ଼ିଆ ରେସିପିକୁ। ମୁଁ ନେଇ ଆସିଛି ଆପଣଙ୍କମାନଙ୍କ ପାଖକୁ ନ୍ୟୁ ରେସିପି, ତାର ନାଁ ହେଉଛି ରାଜମା ଫ୍ରାଏ। ଆପଣମାନେ ତ ଘରେ ଅନେକ କିଛି କରିକି ଖାଉଥିବେ, ଥରେ ଟ୍ରାଏ କରିକି ଦେଖନ୍ତୁ। ଆଜି ଆମେ ବନେଇବା ରାଜମା ଫ୍ରାଏ। ମୁଁ ସେଥିପାଇଁ ନେଇଯାଇଛି, ଦେଖନ୍ତୁ, ମୁଁ ତାକୁ 3-4 ଘଣ୍ଟା ଭିଜେଇ ଦେଇଥିଲି ପାଣିରେ ରାଜମା। ଟମାଟୋ ଗୋଟେ କାଟିକି ନେଇଯାଇଛି, କଞ୍ଚାଲଙ୍କା ଗୋଟେ, ମିକ୍ସ ମସଲା ସବୁ ନେଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା। ଆପଣ ବି ସେଥିରେ କିଛି ମସଲା ବି ଆଡ଼୍ କରିପାରିବେ, ଅନ୍ୟ ମସଲା, ତେଲ, ଲୁଣ। ଆଉ ମୁଁ ଫୁଟଣ ପାଇଁ ନେଇଛି ଜିରା, ତେଜପତ୍ର, ଡାଲଚିନି ଟିକେ ନେଇଛି। ତାପରେ ଅଦା ନେଇଛି ଫିଷ୍ଟେ, ରସୁଣ 4-5 କୋଳ ନେଇଛି, ପିଆଜ 2ଟା କାଟିକି ରଖିଦେଇଛି। ଆମେ ଅଦା ରସୁଣକୁ ଛେଚିବା। ଫାଷ୍ଟ ଆମେ କ'ଣ କରିବା, ଯେଉଁ ରଖିଥିଲେ ରାଜମାକୁ ତାକୁ 4-5 ମିନିଟ୍ ଆମେ ଗ୍ୟାସ୍ ଅନ୍ କରିକି ସିଝେଇ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିସାରିଛି, ଗୋଟେ ପାତ୍ର ନେଇଯାଇଛି। ସେଥିରେ ଆମେ ଗୋଟେ ଗିନା ବା 2 ଗିନା ପାଣି ନେଇଯିବା। ଆମେ ରଖିଥିଲେ ରାଜମା ସେଥିରେ ଆମେ ଆଡ଼୍ କରିନେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ସେଥିରେ ଆମେ ଦେଇଦେବା। ଆମେ ସିଝାରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା, ତାପରେ ଆମେ ମସଲାରେ ଆଡ଼୍ କରିବା। 4ରୁ 5 ମିନିଟ୍ ମୁଁ ଘୋଡ଼େଇ ନେଇଛି। ଆମର 4ରୁ 5 ମିନିଟ୍ ହେଇସାରିବଣି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ ଭଲ ଭାବରେ କେମିତି ସିଝି ଯାଇଛି। ତାକୁ ଏଥର ଆମେ ଛାଣିକି ରଖିଦେବା। ମୁଁ ଗୋଟେ ପାତ୍ରକୁ ଛାଣିକି ରଖିଦେଇଛି। ଗ୍ୟାସ୍ ଅନ୍ କରିକି କରେଇ ନେଇଯାଇଛି। କରେଇ ଗରମ ହେଇସାରିଲା ପରେ 2 ଚାମଚ ତେଲ ଆମେ ଆଡ଼୍ କରିଦେବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଫୁଟଣ ଯେଉଁ ରଖିଥିଲେ ସେଥିରେ ଆଡ଼୍ କରିନେବା। ଆମର ଫୁଟଣ ଫୁଟି ଯାଇଛି। ପିଆଜକୁ ରଖିଥିଲେ କାଟିକି ସେଥିରେ ଆଡ଼୍ କରିନେବା। ପିଆଜକୁ କିଛି ସମୟ ଆମେ ପାଚିବା ପାଇଁ ଛାଡ଼ିଦେବା। ଆମର ପିଆଜ ଭଲସେ ଭାଜି ହେଇସାରିଛି। ରଖିଥିଲେ ଆମେ ଅଦା ରସୁଣ ଛେଚିକି ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ପିଆଜ ସାଙ୍ଗରେ ଟିକେ ପାଚିବାକୁ ଆମେ ଦେବା ବା ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଦେବା। 15ରୁ 20 ସେକେଣ୍ଡ ଆପଣ ତାକୁ ମିକ୍ସ କରିଦେବେ ପିଆଜ ସହିତ ଅଦା ରସୁଣ ଛେଚା। ଆମର ପିଆଜ ସହିତ ଅଦା ରସୁଣ ଭଲସେ ଭାଜି ହେଇ ଆସିଲାଣି। ରଖିଥିଲେ ମସଲା ଆମେ ଆଡ଼୍ କରିଦେବା। ରଖିଥିଲେ ଟମାଟୋ, କଞ୍ଚା ଲଙ୍କା ସେଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିକି 15ରୁ 20 ସେକେଣ୍ଡ ଆମେ ମସଲାରେ ଟମାଟୋ ସିଝିବା ପାଇଁ ବା ମିକ୍ସ ହେବା ପାଇଁ ଆମେ ଛାଡ଼ିଦେବା। ଦେଖ, ଆମର ବହୁତ ଭଲ ଭାବରେ ଟମାଟୋ ସହିତ ସବୁ ମସଲା ମିକ୍ସ ହେଇସାରିଛି। ଆମେ ଯେଉଁ ରଖିଥିଲେ ରାଜମାକୁ ସେଥିରେ ଆଡ଼୍ କରିନେବା। ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ ଦେବା, କାରଣ ଆମର ରାଜମା ସିଝାରେ ପକେଇଥିଲେ, ମସଲାରେ ବି ଟିକେ ପକେଇଥିଲେ। ଦେଖନ୍ତୁ, ରାଜମା ସହିତ ମସଲାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ବହୁତ ସହଜ ପ୍ରଣାଳୀରେ ରାଜମା ପ୍ରସ୍ତୁତ ହେଇଥାଏ। ଆପଣ ବି ଆପଣଙ୍କ ଘରେ ଏମିତି ଥରେ ବନେଇକି ଦେଖନ୍ତୁ। 5ରୁ 6 ମିନିଟ୍ ଭିତରେ ହେଇଯିବ ଆମର। ଚିକେନଠୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ବହୁତ ସହଜ ପ୍ରଣାଳୀରେ ଆପଣ ବହୁତ କିଛି ଜିନିଷ ଖାଇଥିବେ, ଥରେ ବି ଟ୍ରାଏ କରିକି ଦେଖନ୍ତୁ। ଆମର ରାଜମା ଟେଷ୍ଟି ଆସିବ। ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ଏମିତି ଖାଲିରେ ବି ମଧ୍ୟ ବସିକି ଖାଇପାରିବେ। ଆମର ମସଲା ସହିତ ରାଜମା ଭଲ ଭାବରେ ମିକ୍ସ ହେଇସାରିଛି। ଆମେ ସେଥିରେ ଅଧେ ଗିନା ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଆଡ଼୍ କରିଦେଇଛି। ତାକୁ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ମସଲା ସହିତ ରାଜମା ଭଲ ଭାବରେ ସିଝିଯିବ।
ଆମର ହେଇଯାଇଛି ରାଜମା ଫ୍ରାଏ। ଆମେ ଗ୍ୟାସ୍ ଅଫ୍ କରିଦେବା। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ପ୍ଲେଟ୍କୁ କାଢ଼ି ନେଇଛେ ରାଜମା ଫ୍ରାଏ। ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ପୁଣି ନେଇ ଆସିବି ନ୍ୟୁ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ। ରହୁଛି, ଧନ୍ୟବାଦ।